ଛେପ ପକାଇଲେ ଉଠିବ ଗଛ, ଗୋଟେ ପାଉଚ୍ କରିବ ୨ଟି କାମ। ଛେପ ପକାଇବା ଅଭ୍ୟାସରୁ ମିଳିବ ମୁକ୍ତି, ଇଜିସ୍ପିଟକୁ ନେଇ ଚର୍ଚ୍ଚା। ପକେଟ୍ ପାଉଚ୍ କରିବ ବଦଭ୍ୟାସ ଦୂର। ଛେପରୁ ଗଛ, ଆବର୍ଜନାରୁ ମୁକ୍ତି, ୨ଟି ଲକ୍ଷ୍ୟର ଉପାୟ ଗୋଟିଏ। ଏହାର ତରିକା ହେଲା, ପକେଟରେ ଛେପ ପକାଇ ଫିଙ୍ଗିଦେବା ପରେ ସେଥିରୁ ଉଠିବ ଗଛ। ରାସ୍ତାଘାଟରେ ଛେପ ପଡ଼ିବନି, ଖରାପ ଅଭ୍ୟାସରୁ ମୁକ୍ତି ମିଳିବ। ଆଉ ସେହି ଛେପ କିନ୍ତୁ ତିଆରି କରିବ ସବୁଜିମା। ଇଜିସ୍ପିଟ୍ର ଡବଲ କାମକୁ ନେଇ ଚର୍ଚ୍ଚା। ରାସ୍ତାଘାଟରେ ପାନ ଏବଂ ଗୁଟଖା ଛେପ ପକାଇବାର ଲୋକଙ୍କର ଏକ ବଡ଼ ବଦଭ୍ୟାସ। ବସ୍, ଟ୍ରେନ୍ରେ ଯାତ୍ରା କରିବା ବେଳେ ବେଶୀ ବିରକ୍ତ ଲାଗେ ୱିଣ୍ଡୋ ପାଖରେ ଲାଗିଥିବା ପାନ ଛେପ। କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ନୁହେଁ, ରାସ୍ତା, ପାର୍କ ଓ ପର୍ଯ୍ୟଟନ ସ୍ଥଳରେ ବି ପାନ ଗୁଟଖା ଛେପ ପକାଇବାକୁ ସେହି ଲୋକ ଛାଡ଼ନ୍ତି ନାହିଁ। ଅନେକ କାରଣ ବା ନିୟମ ସତ୍ତ୍ୱେ ବି ଏହି ବଦ ଅଭ୍ୟାସ ଏବେ ବି ବଳବତ୍ତର ରହିଛି। ରେଲୱେ ପକ୍ଷରୁ ବର୍ଷକୁ 100 କୋଟିରୁ ଅଧିକ ଟଙ୍କା ସଫେଇ କାର୍ଯ୍ୟରେ ଲାଗୁଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ପାନ ଏବଂ ଗୁଟଖା ଛେପର ନାଲି ଦାଗ ବିଦେଶୀ ପର୍ଯ୍ୟଟକଙ୍କ ମନରେ ଏକ ନକାରାତ୍ମକ ଅନୁଭୂତି ଆଣେ। ତେବେ ଏସବୁରୁ ମୁକ୍ତି ପାଇବା ପାଇଁ ନାଗପୁରର ଋତୁ ମଲହୋତ୍ରା ଏକ ନିଆରା ପ୍ରଡକ୍ଟ ଆଣିଛନ୍ତି। ଇଜି ସ୍ପିଡ୍ ପାଉଚ୍ ତିଆରି କରିଛନ୍ତି ସେ। ଏହି ହାଲକା ପାଉଚରେ ଛେପ ପକାଇଲେ ତାହା ପରେ ଗଛ ତିଆରି କରିବ। ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଇଜିସ୍ପିଟ୍ର ପ୍ରତିଷ୍ଠାତା ଋତୁ ମଲହୋତ୍ରା ରାସ୍ତାଘାଟ ଏବଂ କାନ୍ଥରେ ଲୋକଙ୍କ ଛେପ ପକାଇବା ଦେଖି ଅତିଷ୍ଠ ହୋଇଯାଇଥିଲେ ସେ, ଯେଉଁଥିପାଇଁ ସେ ତିଆରି କଲେ ଇଜି ସ୍ପିଡ୍ ପାଉଚ୍। ଏହି ପାଉଚ୍ ଆରାମରେ ପକେଟରେ ରହିପାରିବ। ହାଲକା ଏହି ପାଉଚରେ କିଛି ମଞ୍ଜି ମଧ୍ୟ ରହୁଛି। ଏଥିରେ ଛେପ ପକାଇ ମାଟିରେ ଫିଙ୍ଗିବା ଦ୍ୱାରା ଏଥିରୁ ଗଛ ବାହାରିଥାଏ। ଏହି ଛେପକୁ ମାଟିରେ ପକାଇବା ଦ୍ୱାରା ଏହା ଡିକମ୍ପୋଜ ହେବା ସହ ଚାରା ମାଟିରେ ପଡ଼ି ଗଛର ରୂପ ନିଏ। ଗୋଟେ ଇଜିସ୍ପିଟ୍ ପାଉଚର ଦାମ 100 ଟଙ୍କା। ଏହାର ବ୍ୟବହାର ବି ସହଜ, ସାଧାରଣ। ଏହାକୁ ବ୍ୟାଗରେ କିମ୍ବା ପକେଟରେ ମଧ୍ୟ ନେଇହେବ। ଏଥିସହ ଛୋଟ ପର୍ସରେ ମଧ୍ୟ ଏହାକୁ ରଖିହେବ। ଅନେକ ବଲିଉଡ କଳାକାର ଏହି ପ୍ରଡକ୍ଟର ପ୍ରମୋଟ ମଧ୍ୟ କରିଛନ୍ତି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ ବୋଲି ଋତୁ ଆଶା ରଖିଛନ୍ତି। କାରଣ ଛେପ ବ୍ୟାଗରୁ ଗଛ, ଏହା କାନକୁ ଅଡୁଆ ଲାଗିଲେ ବି ପୁରା ସତ। ଏହା କାନକୁ ଅଡୁଆ ଲାଗିଲେ ବି ପୁରା ସତ। ଛେପ ପକାନ୍ତୁ, ଗଛ ବଢ଼ାନ୍ତୁ, ଏହା ସୁନ୍ଦର ସ୍ଲୋଗାନ ନୁହେଁ, ପ୍ରଶଂସନୀୟ ପ୍ରୟାସ। Bureau report, Prameya news 7.com।